ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ବର୍ତ୍ତମାନ ଦେଖିବା ହେଡଲାଇନ୍ସ। ବିଜେଡିକୁ ଟାର୍ଗେଟ କଲେ ସାଂସଦ ପ୍ରଦୀପ ପୁରୋହିତ। ରାଜ୍ୟରେ ବିଜୁ ଜନତାର ସ୍ଥିତିକୁ ନେଇ କଲେ ପରିହାସ। କହିଲେ, କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି ଭଳି ସ୍ଥିତି ବିଜେଡିର। ରାଜାଚକ୍ରଙ୍କ ଜାମିନ ଆବେଦନ ଖାରଜ। ଜାମିନ ଖାରଜ କଲେ ବାଲେଶ୍ୱର ଓପିଆଇଡି କୋର୍ଟ। ଉଭୟ ପକ୍ଷର ଓକିଲଙ୍କ ଯୁକ୍ତି ପରେ ଜାମିନ ଆବେଦନ ଖାରଜ। ହାଇକୋର୍ଟରେ ଜାମିନ ଆବେଦନ କରିବେ ରାଜାଚକ୍ରଙ୍କ ଓକିଲ। ପବିତ୍ର ରାମନବମୀ ଉପଲକ୍ଷେ ବାସୁଦେବପୁର ମେଢ଼ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ସହରରେ ଲାଗିଛି ହଜାର ହଜାର ଭକ୍ତଙ୍କ ସମାଗମ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶ୍ରୀଲଙ୍କାର ସର୍ବୋଚ୍ଚ ସମ୍ମାନ। ପିଏମ୍ ମୋଦିଙ୍କୁ ଶ୍ରୀଲଙ୍କାର ସର୍ବୋଚ୍ଚ ମିତ୍ର ବିଭୂଷଣ ସମ୍ମାନ ପ୍ରଦାନ କଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ଜନିତ ବର୍ଷା। ସାମାନ୍ୟ ହ୍ରାସ ପାଇଛି ଦିନର ତାପମାତ୍ରା। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେଡିକୁ ଟାର୍ଗେଟ କଲେ ସାଂସଦ ପ୍ରଦୀପ ପୁରୋହିତ। ରାଜ୍ୟରେ ବିଜୁ ଜନତାର ସ୍ଥିତିକୁ ନେଇ କଲେ ପରିହାସ। କହିଲେ, କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି ଭଳି ସ୍ଥିତି ବିଜେଡିର। ବର୍ଷେ ଭିତରେ ସଫା ହୋଇଯିବ ବିଜେଡି ବୋଲି କହିଲେ ସାଂସଦ।
ବିଜୁ ଜନତା ଦଳ ବର୍ତ୍ତମାନ ଧ୍ୱଂସର ପାଦ ଦେଶରେ। ଯେଭଳି କୁହାଯାଏ କର୍ପୂର ଉଡ଼ି ଯାଇଛି ଏବଂ କନା ପଡ଼ିଛି, ବିଜୁ ଜନତା ଦଳର ଅବସ୍ଥା ଠିକ୍ ସେଭଳି ସ୍ଥିତିରେ ଅଛି। ଭାରତୀୟ ଜନତା ପାର୍ଟି, ଯେଉଁ ଦଳ ନବୀନ ବାବୁଙ୍କୁ ଓଡ଼ିଶାରେ ଗୋଟେ ପରିଚୟ ତିଆରି କଲା, ଯେଉଁ ଦଳ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆର୍ଥିକ ସହାୟତା ତାଙ୍କ ଦଳକୁ ଯୋଗାଇ ଦେଲା ଏବଂ ଯେଉଁ ଦଳ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ ସରକାରକୁ ଓଡ଼ିଶାରେ ଆସିଲେ ଏବଂ ଯଦି ସେହି ଦଳ ପ୍ରତି ବିଶ୍ୱାସଘାତକତା କଲେ, ତାର ଫଳ ତ ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ ଭୋଗିବାକୁ ପଡ଼ିବ। ଏଇଟା ଆରମ୍ଭ ମାତ୍ର। ବିଜୁ ଜନତା ଦଳ ଏବେ ନବୀନ ବାବୁଙ୍କ ନିୟନ୍ତ୍ରଣରେ ନାହିଁ। ନବୀନ ବାବୁଙ୍କୁ ନେତା ବୋଲି ମାନିବା ପାଇଁ ସ୍ଥିତିରେ ତଳ ସ୍ତରରେ ଲୋକେ ଆଉ ନାହାନ୍ତି। ଯେଉଁ ସମୟରେ ନବୀନ ବାବୁଙ୍କ ପାଖରେ କ୍ଷମତା ଥିଲା, ଏମଏଲଏ, ଏମପି ଟିକେଟ ଦେଉଥିଲେ, ମନ୍ତ୍ରୀ ତିଆରି କରୁଥିଲେ, ନିଗମ ଚେୟାରମ୍ୟାନ କରୁଥିଲେ, ପଦପଦବୀ ଦେଉଥିଲେ, ନବୀନ ବାବୁଙ୍କ ପାଇଁ ଖଣି ଖାଦାନ ଓଡ଼ିଶାରୁ ହଜାର କୋଟି ଟଙ୍କା ଯେଉଁମାନେ ପଇସା କମାଇ ପାରୁଥିଲେ, ସେମାନେ ନବୀନ ବାବୁଙ୍କ ପଛରେ ବୁଲୁଥିଲେ। ଏବଂ କ୍ଷମତା ଚାଲିଗଲା ପରେ ନବୀନ ବାବୁ ବିଜୁ ଜନତା ଦଳକୁ ସମ୍ଭାଳିବା ସମ୍ଭବ ଦେଖାଯାଉ ନାହିଁ।
ସସ୍ମିତ ପାତ୍ରଙ୍କୁ ନେଇ ବିଜେଡିରେ ବଡ଼ ଝଡ଼। ଏବେ ଉଜବେକିସ୍ତାନର ତାସ୍କେଣ୍ଟରେ ସସ୍ମିତ ପାତ୍ର। ତାସ୍କେଣ୍ଟରେ ସଂସଦୀୟ ପ୍ରତିନିଧି ଦଳରେ ଅଛନ୍ତି ସସ୍ମିତ। ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଆସେମ୍ବଲିରେ ଯୋଗ ଦେଇଛନ୍ତି। ସସ୍ମିତ କହିଛନ୍ତି, ଏହି ପ୍ରସଙ୍ଗରେ ସେ ଫେରିଲେ ମତ ରଖିବେ। ଦୁଇ ଲୁଟେରା ଗିରଫ। ମୋଟର ସାଇକେଲ ସହ ନଗଦ 50,000 ଟଙ୍କା ଜବତ। ବଡ଼ମ୍ବା ଥାନା ପକ୍ଷରୁ ଚଢ଼ାଉ କରାଯାଇଛି। ଡିକି ଭାଙ୍ଗି ଟଙ୍କା ଲୁଟ୍ କରିଥିବା ଦୁଇ ଲୁଟେରାଙ୍କୁ ଗିରଫ କରାଯାଇଛି। 15 ଦିନ ମଧ୍ୟରେ ବଡ଼ମ୍ବା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ସମାନ ଢଙ୍ଗରେ ମୋଟର ସାଇକେଲ ଡିକି ଭାଙ୍ଗି ନଗଦ 80,000 ଟଙ୍କା ଲୁଟ୍ କରିଥିବା ଦୁଇ ଲୁଟେରା ସୋରଡ଼ା ଥାନା ଅଧୀନସ୍ଥ ସୁରେଶ ଦାସ, ବୟସ 23 ବର୍ଷ, କୋଟିନଡ଼ା ଥାନା ଅନ୍ତର୍ଗତ ଏସ୍ ସନ୍ତୋଷ, ବୟସ 23 ବର୍ଷ, ଉଭୟ ଗଞ୍ଜାମ ଜିଲ୍ଲାର ବୋଲି ଥାନା ପକ୍ଷରୁ ମିଳିଛି ସୂଚନା। ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯିବାରୁ ସତ ମାନିବା ସହ ଲୁଟ୍ କରିଥିବା ଟଙ୍କା, ବ୍ୟବହୃତ କିଛି ଯନ୍ତ୍ରାଂଶ, ଏକ ହିରୋ ଗ୍ଲାମର ମୋଟରସାଇକେଲ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଆଠଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ବିଶ୍ୱଜିତ ମହାନ୍ତି। ବଡ଼ମ୍ବା ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲିଙ୍କ ସମେତ ସହକାରୀ ଅଧିକାରୀ ସମ୍ବିତ ସ୍ୱାଇଁ, ଗଙ୍ଗାଧର କହଁର ଏହାର ତଦନ୍ତ ଦାୟିତ୍ୱ ନେଇଥିବା ବେଳେ ଅନ୍ୟ କେଉଁ ଲୁଟ୍ ଘଟଣାରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ଗୋଷ୍ଠୀରେ ଅନ୍ୟ କିଏ ଅଛନ୍ତି ତାହା ଜଣାପଡ଼ିବ ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା ମିଳିଛି।
11/3/2025 ତାରିଖରେ ଶ୍ରୀ ନରସିଂହ ରାଉତ, ଯିଏ ମଙ୍ଗରାଜପୁରର, ଯିଏକି ଜଣେ ଲେକ୍ଚର ଅଛନ୍ତି ଶଙ୍ଖାମେରୀ କଲେଜରେ, ସେ ୟୁକୋ ବ୍ୟାଙ୍କରୁ ପଇସା ଉଠେଇକି 30,000 ଟଙ୍କା ବଡ଼ମ୍ବା ହାଟକୁ ଯାଇଥିଲେ ଏବଂ ତାପରେ ଘରକୁ ଆସି ଘରକୁ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କର 30,000 ଟଙ୍କା ଡିକିରୁ ଥେଫ୍ଟ ହେଇଯାଇଛି ଏବଂ କୌଣସି ଦୁର୍ବୃତ୍ତ ତାକୁ ନେଇଯାଇଛି। ଏହାପରେ ଥାନାରେ ରିପୋର୍ଟ କଲା ପରେ ଆଇଆଇସି କେସ୍ଟି ରେଜିଷ୍ଟ୍ରେସନ କରିକି ତାର ଗୁରୁତ୍ୱର ସହ ଘଟଣାକୁ ନେଇକି ତଦନ୍ତ କରିଥିଲେ। ଏହି ତଦନ୍ତ ସମୟରେ କିଛି କ୍ଲୁ ମିଳିବା ପୂର୍ବରୁ ପୁଣି ଆଉ ଗୋଟିଏ ଡିକି ଥେଫ୍ଟ ହେଇଥିଲା 25/3/2000।
25ରେ, ଯାହାକି ଜଣେ ଆର୍ମି ପର୍ସନ୍ ସୁକାନ୍ତ କୁମାର ରାଉତ, ଯିଏକି ମୁଗଗହିର ଲୋକ, ବଡ଼ମ୍ବା ତେଲିସାହିରେ ରହନ୍ତି, ତାଙ୍କର ମଧ୍ୟ ସେ ବ୍ୟାଙ୍କରୁ ଉଠାଇଲା ପରେ ପଇସା ତାଙ୍କର ମଧ୍ୟ ଡିକି ଥେଫ୍ଟ ହେଇଥିଲା। 50,000 ଟଙ୍କା ତାଙ୍କ ଡିକିରୁ ମଧ୍ୟ ନେଇଯାଇଥିଲେ। ଦୁଇଟି କେସ୍ର ଗୁରୁତ୍ୱ, ଦୁଇଟା କେସ୍ ହେଇଗଲା ପରେ ଗୁରୁତ୍ୱର ସହ ଏସ୍ପି ତାକୁ ତଦାରଖ କରୁଥିଲେ। ଏସ୍ପି, ଆମ ଗ୍ରାମାଞ୍ଚଳ ଏସ୍ପି କଟକ ତାକୁ ତଦାରଖ କରୁଥିଲେ ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ଆଇଆଇସି ବଡ଼ମ୍ବା ଅନିରୁଦ୍ଧ ମୁଦୁଲିଙ୍କୁ ସେ ଦାୟିତ୍ୱ ଦେଇଥିଲେ।
ଓଡ଼ିଆ ପକ୍ଷ 2025 ଦିବସ ପାଳନ ଅବସରରେ ଗଣଦୌଡ଼। ଓଡ଼ିଶା ସରକାରଙ୍କ ସୂଚନା କ୍ରମେ ଉତ୍କଳ ଦିବସଠାରୁ ଆରମ୍ଭ କରି ଏପ୍ରିଲ 24 ତାରିଖ ପର୍ଯ୍ୟନ୍ତ ପାଳନ ହେଉଥିବା ଓଡ଼ିଆ ପକ୍ଷ ଆଜି ବାସୁଦେବପୁର ବ୍ଲକ ମଧ୍ୟରେ ସାମିଲ ହୋଇଛି। ଓଡ଼ିଆ ପକ୍ଷ 2025 ଅବସରରେ ବ୍ଲକ ପ୍ରଶାସନ ପକ୍ଷରୁ ଲବଣ ତୀର୍ଥ ଚୂଡ଼ାମଣିଠାରୁ ଏକ ଗଣଦୌଡ଼ ଆରମ୍ଭ କରାଯାଇ ରକ୍ତ ତୀର୍ଥ ଇରମଠାରେ ଶେଷ ହୋଇଥିଲା। ଏହି ଗଣଦୌଡ଼ରେ ବିଧାୟକ ଅଶୋକ କୁମାର ଦାସ, ବିଡିଓ, ବ୍ଲକ ତହସିଲଦାର କର୍ମଚାରୀଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଶେଷରେ ଇରମ ଶହୀଦ ପୀଠରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପବିତ୍ର ରାମନବମୀ ଉପଲକ୍ଷେ ବାସୁଦେବପୁରରେ ମେଢ଼ ଶୋଭାଯାତ୍ରା। ବିଶ୍ୱ ପ୍ରସିଦ୍ଧ ପବିତ୍ର ରାମନବମୀ ଉପଲକ୍ଷେ ମେଢ଼ ଶୋଭାଯାତ୍ରା ବାସୁଦେବପୁର ସହରରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପଞ୍ଚାୟତ ଏବଂ ପୌରପାଳିକା ଆସିଥିବା ବିଭିନ୍ନ ପଞ୍ଚାୟତ ଏବଂ ପୌରପାଳିକାରୁ ଆସିଥିବା ସୁସଜ୍ଜିତ ପ୍ରଭୁ ଶ୍ରୀରାମଙ୍କ ମୃଣ୍ମୟୀ ମୂର୍ତ୍ତି ଏବଂ ଅଗଣିତ ରାମଭକ୍ତମାନଙ୍କର ଗହଣରେ ବାଲିନଗର ଯାଦବ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲେ। ମହିଳାମାନଙ୍କ କଳସ ଶୋଭାଯାତ୍ରା, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ମଧ୍ୟ ସାମିଲ ହୋଇଥିଲା। ବରିଷ୍ଠ ନାଗରିକ ମଞ୍ଚ ଆନୁକୂଲ୍ୟରେ ଓଜେଏସ୍ ପାଇଥିବା ନାଜିଆ ଫଜଲଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁନ୍ଦ ଗ୍ରାମର ନାଜିଆ ଫାଜଲଙ୍କୁ ଆଞ୍ଚଳିକ ବିକାଶ ମଞ୍ଚ ବରିଷ୍ଠ ନାଗରିକ ମଞ୍ଚ ଆନୁକୂଲ୍ୟ ତରଫରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିରିଡ଼ି ବ୍ଲକ ଦୋଗଛିଆ ତଳପାଟଣା ଗ୍ରାମର ଫାଜଲ ଅହମ୍ମଦ ଓ ନଜମୁନ୍ ନିସା ବେଗମଙ୍କ ଝିଅ କଟକର ସେଣ୍ଟ ଜୋସେଫ ବାଳିକା ସ୍କୁଲରୁ ମାଟ୍ରିକ ଶିକ୍ଷା ଶେଷ କରି ରେଭେନ୍ସା ଓ ମଧୁସୂଦନ ଲ କଲେଜରୁ ଆଇନ ଶିକ୍ଷା ସମାପ୍ତ ପରେ ଜଗତସିଂହପୁର ତରିକୁନ୍ଦ ଗ୍ରାମର ପୋଲିସ ଅଫିସର ରୂପେ କାର୍ଯ୍ୟରତ ଅବଦୁଲ ୱାସିମ ଖାଁଙ୍କୁ ବିବାହ କରିଥିଲେ। ଏହି ବିବାହ ବନ୍ଧନ ତାଙ୍କୁ ତାଙ୍କ ଲକ୍ଷ୍ୟ ପଥରୁ ବିଚ୍ୟୁତି କରିନଥିଲା। ଶାଶୁ, ଶ୍ୱଶୁର, ସ୍ୱାମୀଙ୍କ ପୂର୍ଣ୍ଣ ସହଯୋଗ ତାଙ୍କୁ ଏହି ସଫଳତାରେ ଶାଶୁ, ଶ୍ୱଶୁର, ସ୍ୱାମୀଙ୍କ ପୂର୍ଣ୍ଣ ସହଯୋଗ ତାଙ୍କୁ ଏହି ସଫଳତାର ସ୍ଥାନରେ ପହଞ୍ଚାଇ ପାରିଛି ବୋଲି ନାଜିଆ ପ୍ରକାଶ କରିଛନ୍ତି।
ପ୍ରଣାମ ଜଣେଇବି ଆଉ ତା ସହିତ ଏଇଠି ଏକତ୍ରିତ ହୋଇଥିବା ପ୍ରତ୍ୟେକ ବରିଷ୍ଠ ନାଗରିକମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ତା ସହିତ ସେମାନେ ମୋତେ ସମ୍ବର୍ଦ୍ଧନା ସମ୍ମିଳନୀରେ ଡାକି ମୋତେ ଏତେ ସମ୍ମାନ ଦେଲେ, ମୁଁ ତା ପାଇଁ ଅତ୍ୟନ୍ତ କୃତଜ୍ଞତା ତାଙ୍କୁ ଜଣାଇବା ପାଇଁ ଚାହୁଁଛି। ମୋତେ ବହୁତ ଭଲ ଅନୁଭବ ହେଉଛି ଆଉ ମୁଁ ଆଶା କରୁଛି ଯେ ଏଇଟା କେବଳ ଗୋଟେ ଆରମ୍ଭ ହେଇଛି ଗୋଟେ ନୂଆ ସକାଳର, ଯେଉଁଠିକି ଏଇଠି ଅନେକ ଓଏଏସ୍, ଓଜେଏସ୍ କିମ୍ବା ଆଇଏଏସ୍ ଆଉ ଆଇଏଫ୍ଏସ୍ ଯେତେ ବି ଭଲ ଭଲ ସର୍ଭିସ୍ ହୋଲ୍ଡର୍ସ ଅଛନ୍ତି, ଆମ ପିଲାମାନେ ସେଇ ପୋଷ୍ଟକୁ ଆକ୍ୱାୟାର କରିବେ ଆଉ ମୁଁ ଛଡ଼ା ଆହୁରି ସମ୍ମାନିତ କରିବା ପାଇଁ ସେମାନଙ୍କୁ ଏଇ ସମ୍ମିଳନୀ ଗଠନ ହେବ ଆଉ ଆଗକୁ ଏଇଟା ଚାଲିବ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ କଂଗ୍ରେସରେ ଦେଖିବାକୁ ମିଳିଛି ଗୋଷ୍ଠୀ କନ୍ଦଳ। ସାଧାରଣ ନିର୍ବାଚନରେ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଜିତିଲା ପରଠାରୁ ଗୁଡ଼ାରୀ ବ୍ଲକରେ ଏମ୍ଏଲ୍ଏ, ଏମ୍ପିଙ୍କର ଆଉ ଦେଖା ନାହିଁ ବୋଲି ଅଭିଯୋଗ ହୋଇଛି। ଶୁକ୍ରବାର ଖରିଗୁଡ଼ା ପଞ୍ଚାୟତର ତଳବଣ୍ଡାଗୁଡ଼ିଠାରେ କଂଗ୍ରେସର ସରପଞ୍ଚ ନେତାମାନେ ଏକ ବୈଠକ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ପୁଣି କିପରି ଗୁଡ଼ାରୀ ବ୍ଲକରେ କଂଗ୍ରେସ ବହୁମତ ଆସିବ, ତାହା ଏଠାରେ ଆଲୋଚନା ହେବା ସହ କୋରାପୁଟ ସାଂସଦଙ୍କ ଯେପରି ବ୍ୟବହାର କରିବା ସହ ବିଭିନ୍ନ ଲୋକଙ୍କୁ କାମ ଦେଇ ଟଙ୍କା ମଧ୍ୟ ମାଗୁଥିବା ଏଠାରେ ଆଲୋଚନା ହୋଇଥିଲା। ଏଣୁ ଜିଲ୍ଲା କଂଗ୍ରେସ ଆଉ ରାଜ୍ୟସ୍ତରୀୟ ନେତାମାନେ ଆଲୋଚନା କରିବାକୁ କହିଛନ୍ତି। କୋରାପୁଟ ସାଂସଦଙ୍କ ପ୍ରତିନିଧି ବିଜେଡ଼ିରୁ ଆସି କଂଗ୍ରେସ ଲୋକଙ୍କୁ ଭକୁଆ ବନାଉଛନ୍ତି ବୋଲି ଏଠାକାର ନେତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଖାରିଗୁଡ଼ା ସରପଞ୍ଚ ସିମନ ନରେଙ୍ଗା, ଅସଡ଼ା ପଞ୍ଚାୟତର ସରପଞ୍ଚ ସୁଦାମ ଶବର, ପୂର୍ବତନ ସରପଞ୍ଚ ଅଲେଖ ହିକବାଡ଼ି, ପି ପରମେଶ୍ୱର, ମନୋଜ ମହାନନ୍ଦିଆ, ନୀଳକଣ୍ଠ ସାହୁ ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀଲଙ୍କାରେ ସର୍ବୋଚ୍ଚ ସମ୍ମାନ। ପିଏମ୍ ମୋଦିଙ୍କୁ ଶ୍ରୀଲଙ୍କାର ସର୍ବୋଚ୍ଚ ମିତ୍ର ବିଭୂଷଣ ସମ୍ମାନ ପ୍ରଦାନ କଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ପିଏମ୍ ମୋଦି ଏହି ସମ୍ମାନର ଅଧିକାରୀ। ଶ୍ରୀଲଙ୍କା ରାଷ୍ଟ୍ରପତି 3 ଦିନିଆ ଥାଇଲାଣ୍ଡ ଓ ଶ୍ରୀଲଙ୍କା ଗସ୍ତରେ ଅଛନ୍ତି ମୋଦି। ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ଜନିତ ବର୍ଷା।
ଫଳରେ ଦିନର ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଉପକୂଳ ଓଡ଼ିଶା ବ୍ୟତୀତ ଅନ୍ୟ ସମସ୍ତ ସହରରେ ଦିନର ତାପମାତ୍ରା କମ୍ ରହିଛି। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଥିବା ବେଳେ 30ରୁ 40 କିଲୋମିଟର ବେଗରେ ପବନ ବି ବୋହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଶନିବାର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ଘଡ଼ଘଡ଼ି ଆଶଙ୍କା ରହିଛି। ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରବିବାର ଗଞ୍ଜାମ, ଗଜପତି, ରାୟଗଡ଼ାରେ ବର୍ଷା ସହିତ ଘଡ଼ଘଡ଼ି ହୋଇପାରେ। 7, 8, 9 ଓ 10 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଶୁକ୍ରବାର ରାଜ୍ୟର ସବୁ ସହରର ତାପମାତ୍ରା 40 ଡିଗ୍ରୀ ତଳେ ଅଛି। ପାରଳାଖେମୁଣ୍ଡିରେ ଦିନର ତାପମାତ୍ରା ସବୁଠାରୁ ଅଧିକ 38.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିପରି ଶୁକ୍ରବାର ରାଜ୍ୟର ସବୁ ସହରର ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।